ସବୁ ସିକ୍ରେଟର ହେବ ଖୁଲାସା। ସିଧା ପ୍ରଶ୍ନ ଆଉ ସିଧା ଉତ୍ତର। ହଟ୍ ସିଟ୍ର ଅତିଥି ସାମ୍ନା କରିବେ ଟିମ୍ ଏନକାଉଣ୍ଟରକୁ। ଆଜିର 3G ଟିମ୍ରେ ଅଛନ୍ତି ସୁଜାତା, ସନିତା, ଏଲିନା। ଆଉ ହଟ୍ ସିଟ୍ ଅତିଥି ହେଲେ ବିଷ୍ଣୁବ୍ରତ ରାଉତରାୟ। ଏନକାଉଣ୍ଟର।
ବିଷ୍ଣୁବ୍ରତ ରାଉତରାୟ, ଆପଣ ଜଣେ ଥର୍ଡ ଜେନେରେସନ୍ ପଲିଟିସିଆନ୍। ନୀଳମଣି ରାଉତରାୟ, ବିଜୟଶ୍ରୀ ରାଉତରାୟ, ତାପରେ ଆପଣ। ଆପଣଙ୍କର ପରିବାରର କୌଳିକ ବୃତ୍ତି ରାଜନୀତି?
ସେ ପ୍ରକାର ତ କହିବା ଠିକ୍ ହେବ ନାହିଁ, କିନ୍ତୁ ଚିନ୍ତାଧାରା ଲୋକଙ୍କର ସେବା କରିବାର, ଲୋକଙ୍କ ସହିତ ଜଡ଼ିତ ହୋଇକି ରହିବାର, ଇଏ ଜେଜେବାପାଙ୍କ ଅମଳରୁ, ତା ପରବର୍ତ୍ତୀ କାଳରେ ବାପାଙ୍କ ଏବଂ ବାପା ପରେ ମୁଁ ତୃତୀୟ ପିଢ଼ି ହିସାବରେ ଲୋକଙ୍କ ପାଇଁ ସେବା, ଲୋକଙ୍କ ସହିତ ରହିବାର ଇଚ୍ଛା ମୂଳରୁ ଆମ ପରିବାର ଅଛି।
ରାଜନୀତିରେ ପରିବାରବାଦକୁ କେମିତି ଦେଖନ୍ତି ଆପଣ?
ଶୁଣନ୍ତୁ, ପରିବାରବାଦ ତ କହିବାଟା ଠିକ୍ ହେବ ନାହିଁ, କାରଣ ଯଦି ଜଣେ ଚାଷ କରୁଛି, ତା ପିଲା ଜଣେ ଚାଷୀ ହେବ, ତ ଆମେ ତାକୁ ପରିବାରବାଦ କହୁନାହିଁ। ଜଣେ ଚାକିରି କରୁଛି, ତା ପିଲାଟି ବି ଯଦି ଚାକିରି କରିବ।
ସୁତ ରାଉତରାୟ, ସେବା କରିବା ପାଇଁ କ'ଣ ରାଜନୀତି କରିବା ନିହାତି ଦରକାର?
ସେବା ମନୋବୃତ୍ତି ଥିଲେ ଯେକୌଣସି ବୃତ୍ତି ହଉ, ଯେକୌଣସି ପେଶାରେ ଆପଣ ଥାଆନ୍ତୁ, ସେବା କରିବାର ମନୋଭୂତି ରହିବା।
ଲମ୍ବା ସମୟ ଧରି ଆପଣ ଗୋଟେ ନିର୍ବାଚନ ମଣ୍ଡଳୀରେ ପ୍ରାୟ 3 ପିଢ଼ି ରହି ଆସିଲେଣି। ଲୋକ ଆପଣଙ୍କୁ ଭଲ ପାଉଛନ୍ତି ନା ଆପଣ ଆଉ କାହାକୁ ରାସ୍ତା ସାଫ କରୁନାହାନ୍ତି?
ଶୁଣନ୍ତୁ, ଯେତେ ଯାଏଁ ଗ୍ରହଣୀୟତା ଆସିନାହିଁ, ଲୋକ ଆପଣଙ୍କୁ ଗ୍ରହଣ କରିବେ ନାହିଁ, ତାହେଲେ ଆପଣ ରାଜନୀତି କିମ୍ବା କୌଣସି ପଦପଦବୀ ପାଇଁ ଇଚ୍ଛା କରିବାଟା ବି ଠିକ୍ ନୁହଁ। ଯଦି ଲୋକ ଗ୍ରହଣ କରୁଛନ୍ତି, ଲୋକ ଚାହୁଁଛନ୍ତି ଆପଣଙ୍କୁ, ତାହେଲେ କରିବାର କୌଣସି ଅସୁବିଧା ନାହିଁ।
ତାମାନେ ଲୋକଙ୍କର ବୃତ୍ତି ଯେମିତି ଆପଣ କହୁଛନ୍ତି, ଏଇଟା ଆପଣଙ୍କ ବୃତ୍ତି ମୋ ପୋଷେ କୁଟୁମ୍ବ?
ନା, ସେ ପ୍ରକାର କିଛି ମୁଁ କହିନାହିଁ। ମୁଁ କହିଛି ଆମେ ଲୋକଙ୍କ ସହିତ ଜଡ଼ିତ ହେଇକି ରହି ଆସିଛୁ ଏବଂ ରହିବାର ମୋର ମଧ୍ୟ ଇଚ୍ଛା ଅଛି ଏବଂ ଲୋକ ମୋତେ ଗ୍ରହଣ କରିଲେ ବୋଲି ମୁଁ ଏଇ ଲାଇନକୁ ଆସିଛି।
ରାଉତରାୟ, ଲୋକ ଆପଣଙ୍କୁ ଚାହୁଁଛନ୍ତି, ଆପଣ ଯେମିତି କହିଲେ ପିଢ଼ି ଦର ପିଢ଼ି ଲୋକ ଆପଣଙ୍କୁ ଚାହୁଁଛନ୍ତି, କେମିତି ଜାଣିଲେ ଆପଣ ଲୋକ ଚାହୁଁଛନ୍ତି ବୋଲି, ନା ଆଉ କିଛି ଅପସନ୍ ନାହିଁ ବୋଲି ଲୋକ ବାଧ୍ୟ ହେଉଛନ୍ତି ଆପଣଙ୍କ ପାଖରେ ରହିବା ପାଇଁ?
ଶୁଣନ୍ତୁ, ଅପସନ୍ସ ନାହିଁ ଯଦି କହିବେ ତାହେଲେ I had lot of options. ମୁଁ ଆଜ୍ଞା ମୋର କ୍ୟାରିୟରରେ କେବେ 90% ତଳେ ରଖିନାହିଁ। ମୁଁ ଆଜ୍ଞା +2ରେ ବେଷ୍ଟ ଟେନ୍ଥ ପାଇଥିଲି, +3ରେ ବି ମୋର କଲେଜରେ ଆଜ୍ଞା ଟପ୍ କରିଥିଲି ଏବଂ ପରବର୍ତ୍ତୀ କାଳରେ ବାଣୀବିହାରରେ ଯେବେ ପଢ଼ିଲି, ସେ ସମୟରେ ବି ଆଜ୍ଞା ଭଲ ମାର୍କ ରଖି ପାସ୍ କରିଛି। ତ ମୋ ପାଖରେ ବହୁତ ସ୍କୋପ୍ ଥିଲା ମୂଳରୁ।
କ୍ୟାରିୟର ଥାଇକି ରାଜନୀତି କୋଉଥିପାଇଁ?
ଯେବେ ରାଜନୀତିକୁ ମୁଁ ଛୋଟ ଦିନରୁ ଦେଖି ଆସିଛି, ଛୋଟ ଦିନରୁ ଜେଜେବାପାଙ୍କୁ ଦେଖିଛି, ବାପାଙ୍କୁ ଦେଖିଛି, ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ରାଜନୀତିରେ ପାଦ ଦେବା କି ଲୋକଙ୍କୁ ସର୍ଭିସ୍ ଦେବା, ସେ ମନୋବୃତ୍ତି ନିଶ୍ଚିତ ଭାବରେ ଅଛି।
ତାମାନେ ଆପଣ କହୁଛନ୍ତି ରାଜନୀତି ଆପଣଙ୍କର ଚଏସ୍?
ଡେଫିନେଟଲି।
ଜେଜେବାପା ଆପଣଙ୍କର ରାଜନୀତି ଥିଲେ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ଜେଜେବାପା ଯୋଉ ବହି ଲେଖିଥିଲେ ଗୋଟେ, ସ୍ମୃତି ଅନୁଭୂତି, ନୀଳମଣି ରାଉତରାୟଙ୍କ ସବୁଠାରୁ ବହୁତ ବଡ଼ ଭଲ ବହି। ଆପଣ ସେ ବହିଟାକୁ କେତେ ଥର ପଢିଛନ୍ତି? କ'ଣ ସେଥିରୁ ଶିଖିଛନ୍ତି ରାଜନୀତି ଉପରେ?
ଶୁଣନ୍ତୁ, that is termed as the ଓଡ଼ିଶାର ଏନସାଇକ୍ଲୋପିଡ଼ିଆ, ପଲିଟିକାଲ ଏନସାଇକ୍ଲୋପିଡ଼ିଆ କହିଲେ ଭୁଲ ହେବ ନାହିଁ। ସେ ବହିରେ ବି ସେ ତାଙ୍କର ନିଜ ସେଲ୍ଫ ଲାଇଫ୍ ବାବଦରେ ବର୍ଣ୍ଣନା କରିଛନ୍ତି ଏବଂ ରାଜନୀତିକୁ ଯେହେତୁ ସେ ସ୍ୱାଧୀନତା ପରଠାରୁ ରାଜନୀତିରେ ଅଛନ୍ତି, ତ ସେ ବାବଦରେ ତାଙ୍କର ଯେତିକି experience, he has described that in that book. ତ ତାକୁ ଆମେ କହିପାରିବା ନାହିଁ ଯେ ସେଟା ଗୋଟେ ରାଜନୀତି ବାବଦରେ ସେ ଲେଖିଛନ୍ତି। ତାଙ୍କର ଲାଇଫ୍ ହିଷ୍ଟ୍ରିଟା ଯେହେତୁ he was politically connected, he was a political figure, ତାଙ୍କର ଲାଇଫଟା ନ୍ୟାଚୁରାଲି।
ଆପଣଙ୍କର ରାଜନୀତିରେ ମାର୍ଗଦର୍ଶକ କିଏ, ନୀଳମଣି ରାଉତରାୟ ନା ବିଜୁ ପଟ୍ଟନାୟକ?
ଶୁଣନ୍ତୁ, ନୀଳମଣି ରାଉତରାୟ ମୋ ଜେଜେବାପା, ଛୋଟ ଦିନୁ ତାଙ୍କୁ ଦେଖିଛି। ନିଶ୍ଚିତ ଭାବରେ ମୁଁ ଜେଜେଙ୍କୁ ଦେଖିକି ଏ ଲାଇନରେ ଆସିବାଟା ମୁଁ ଚିନ୍ତା କରିଲି ଏବଂ ଯେହେତୁ ବିଜୁ ପଟ୍ଟନାୟକ ଆମର ଫ୍ୟାମିଲି ଫ୍ରେଣ୍ଡ, ମୋ ଜେଜେବାପାଙ୍କର ପରମ ବନ୍ଧୁ, ବିଜୁ ପଟ୍ଟନାୟକଙ୍କୁ ବି ଛୋଟ ଦିନରୁ ଯେଉଁ ସମୟରେ ରାଜନୀତି କ'ଣ ଜାଣିନଥିଲି ତେବେଠାରୁ ଆଜ୍ଞା ଦେଖିଛି, ତାଙ୍କର ସଂସ୍ପର୍ଶରେ ଆସିଛି।
ଆପଣଙ୍କ ବ୍ଲଡରେ ତା ମାନେ ରାଜନୀତି ରହିଛି। ତାହେଲେ ବଡ଼ ଭାଇ ରାଜନୀତି କ୍ଷେତ୍ରକୁ ନ ଆସି କାହିଁ ସାନ ଆସିଲେ?
ସେଟା ଇଚ୍ଛା ଆଗେନ୍ ଆପଣ ପଚାରିଲେ ମତେ।
କାହାର ଇଚ୍ଛା? ବାପାଙ୍କର ଇଚ୍ଛା ନା ଆପଣଙ୍କର?
ନିଜସ୍ୱ ଇଚ୍ଛା ଆଜ୍ଞା। ମୁଁ ଯଦି ଚାହିଁବି ନାହିଁ, ମତେ କିଏ ବାଧ୍ୟ କରିପାରିବ ନାହିଁ।
ତାମାନେ ପରିବାର ମିଳିତ ନିଷ୍ପତ୍ତି ନେଲେ କି ଯେ ନାଇଁ, ଯିଏ ହେଲେ ଜଣେ ରହିବ, ପୁଅ ବଡ଼ ପୁଅ ଯଦି ଭଲ ନ ପାଉଛି ତାହେଲେ ସାନ ପୁଅ ଆସୁ।
ନା, ସେ ପ୍ରକାର ସେ ମୋ ପିତା ସ୍ପଷ୍ଟ କରିଦେଇଥିଲେ ଏବଂ ମୁଁ ଭାବୁଛି ଏକମାତ୍ର ରାଜନୀତିରେ ଥିବା ଲୋକ ଯିଏକି ମୂଳରୁ ପାୱାରରେ ଥିଲା ବେଳେ ବି ମଧ୍ୟ ସ୍ପଷ୍ଟ କରିଦେଇଥିଲେ ଯେ ମୁଁ ଆଉ ଇଲେକ୍ଟେଡ୍ ପଲିଟିକ୍ସରେ ଭାଗ ନେବି ନାହିଁ।
ନାଇଁ, ପ୍ରକୃତରେ ସେଇ ନିଷ୍ପତ୍ତି ସେ ଆପଣଙ୍କ ପାଇଁ ନେଇନାହାନ୍ତି ତ?
ନା, କାରଣ
ଆପଣଙ୍କ ରାସ୍ତା ଛାଡ଼ିବା ପାଇଁ, ଆପଣଙ୍କର କ୍ୟାରିୟରକୁ ସୁରକ୍ଷା ଦେବା ପାଇଁ ସେଇଭଳି ନିଷ୍ପତ୍ତି ନେଇନାହାନ୍ତି ତ?
ମୋର ଆଜ୍ଞା ସେ ପ୍ରକାର ବୟସ ଚାଲି ଯାଉନାହିଁ ଯେ ମୁଁ ଏବେ ହିଁ ରାଜନୀତି କରିବାର ଆବଶ୍ୟକତା ଥିଲା।
ନିଶ୍ଚିତ ଭାବରେ ଦେଖିବାକୁ ଗଲେ ଆପଣ ଦେଖନ୍ତୁ, ଆପଣଙ୍କ ବାପାଙ୍କର ଯେ ପୁରୁଣା ବନ୍ଧୁ ପ୍ରଫୁଲ୍ଲ ଘଡ଼େଇ କୁହନ୍ତୁ, ଅଶୋକ ଦାସ କୁହନ୍ତୁ, ପ୍ରଣବ ବଳବନ୍ତରାୟ ବର୍ତ୍ତମାନ କଳ୍ପତରୁ ଦାସଙ୍କ ପୁଅ ଆସିଛନ୍ତି, ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇ ଅଛନ୍ତି, ପ୍ରଣବ ପ୍ରକାଶ ଦାସ ଅଛନ୍ତି।
ଆଜ୍ଞା।
ଆପଣଙ୍କୁ ଲାଗୁନି ଆପଣ ବହୁତ ଡେରିକି ଆସିଲେ ରାଜନୀତିରେ?
ସେମାନେ ବହୁତ ଆଗରୁ ଆସିଛନ୍ତି।
ଆପଣଙ୍କ ବାପା ବହୁତ ରାଜନୀତି
ସେମାନେ ବହୁତ ଆଗରୁ ରାଜନୀତିକୁ ଆସିଛନ୍ତି।
କେମିତି ଆଜ୍ଞା ରାଜନୀତି ଆପଣ ଯେବେ ପଚାରିଲେ ଯେ ରାଜନୀତି କରିବାଟା ଗୋଟେ ପଦପଦବୀରେ ହେଲେ ହିଁ ରାଜନୀତି କରିବ କି ନାହିଁ, ସେ ପ୍ରକାର ତ ମୁଁ ମନା କଲି।
ଡେରିକି ଆଣିଲେ ନିଶ୍ଚିତ ଭାବରେ।
ଏବଂ ରାଜନୀତି କଲେଜ କ୍ଷେତ୍ରରୁ ମୁଁ କରି ଆସିଛି, ରାଜନୀତିରେ ଜଡ଼ିତ ଅଛି, ନିର୍ବାଚନ ମଣ୍ଡଳୀ ସହିତ 2012ରୁ ଆଜି ଯାଏଁ ଟିଟ୍ ବିଟ୍ ଭାବରେ ଜଡ଼ିତ ଅଛି ଆଜ୍ଞା। ତ ରାଜନୀତିରେ ମୁଁ ଅଛି, ରାଜନୀତିରେ ଥିଲି, ଲୋକଙ୍କ ସହିତ ସମ୍ପର୍କ ତୃଣମୂଳ ସ୍ତରରୁ ଉପର ଯାଏଁ ଥିଲା।
2014ରେ ଆପଣଙ୍କୁ ଟିକଟ ମିଳିବା ଏକ ପ୍ରକାର ଥୟ ହୋଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଶୁଣାଗଲା ଯେ ଆପଣଙ୍କ ବାପା ଟିକଟ ପାଇଲେ।
ନା, ସେ ପ୍ରକାର ଆଜ୍ଞା ଏଇଟା ସମ୍ପୂର୍ଣ୍ଣ ଭୁଲ। ଏଇଟା ହେଉଛି ନିଜସ୍ୱ ଇଚ୍ଛା ମୋ ବାପାଙ୍କର ଯେ ସିଏ ଇଲେକ୍ଟେଡ୍ ପଲିଟିକ୍ସ।
ନିଜସ୍ୱ ଇଚ୍ଛା ସହିତ ରାଉତରାୟ, ଏଭଳି କିଛି ଡିଲ୍ ହେଲା କି ଦଳ ତରଫରୁ ଯେ ଦି ଜଣଙ୍କ ଭିତରୁ ଜଣଙ୍କୁ ହିଁ ଟିକେଟ ମିଳିବ, ସେଥିପାଇଁ ବାଧ୍ୟ ହୋଇ ନିଜ ରାଜନୈତିକ କ୍ୟାରିୟର ଏଣ୍ଡ କଲେ ବାପା ପୁଅକୁ ରାସ୍ତା ଦେବା ପାଇଁ?
ନା, ସେ ପ୍ରକାର ନା, ନା ଆଜ୍ଞା, ସେ ପ୍ରକାର ଆଜ୍ଞା ଯଦି ହେଇଥାନ୍ତା 2019 ବେଳକୁ ହେଇଥାନ୍ତା। ସେ 2015 ମସିହାରେ ସ୍ପଷ୍ଟ କରିଦେଇଥିଲେ ଯେ ମୁଁ ଇଲେକ୍ଟେଡ୍ ପଲିଟିକ୍ସ କରିବି ନାହିଁ, I will be into politics, ରାଜନୀତି ସହିତ ସମ୍ପୃକ୍ତ ରହିବି, ଲୋକଙ୍କ ପାଇଁ ଯାହା କରିବା କଥା ଆବଶ୍ୟକ କରିବି, କିନ୍ତୁ ଇଲେକ୍ଟେଡ୍ ପଲିଟିକ୍ସରେ ଭାଗ ନେବି ନାହିଁ। ସେଟା 4 ବର୍ଷ ପୂର୍ବରୁ ଆଜ୍ଞା।
ଓକେ, କିନ୍ତୁ ରାଉତରାୟ,
ଠିକ ଅଛି, ଆପଣ ନିର୍ବାଚନ ଲଢିବେ ନିଷ୍ପତ୍ତି ପ୍ରକୃତରେ ଆଜ୍ଞା ନେଲେ।
ତ 4 ବର୍ଷ ପୂର୍ବରୁ କିଏ ଏମିତି କାହାକୁ କୁହାଯାଏ ନାହିଁ ଯେ ତମକୁ ଦିଆଯିବ କି ଆଉ କାହାକୁ ଦିଆଯିବ।
ଠିକ ଅଛି ଆଜ୍ଞା। ବିଷ୍ଣୁବ୍ରତ ବାବୁ, ନିର୍ବାଚନ ଆପଣ ଲଢିବେ ନିଷ୍ପତ୍ତି ପ୍ରକୃତରେ ବିଜୟଶ୍ରୀ ରାଉତରାୟ ନେଲେ ନା ବାସୁଦେବପୁର ଜନସାଧାରଣ?
ବାସୁଦେବପୁର ଜନସାଧାରଣ, କାରଣ ସିଏ ମୋ ପିତା ଯେବେ ଚିନ୍ତା କରିଥିଲେ, ପ୍ରଥମେ ତାଙ୍କର କର୍ତ୍ତବ୍ୟ ଥିଲା ଯେଉଁଠି ନିର୍ବାଚିତ ହେଇକି ଆସିଛନ୍ତି ସେ ଲୋକଙ୍କର ମନୋବୃତ୍ତି କ'ଣ, ଲୋକଙ୍କୁ ମଧ୍ୟ ସେ ପଚାରିଥିଲେ ଯେ ମୁଁ ଆଉ ଇଚ୍ଛା କରୁନାହିଁ, ଆଉ ପଲିଟିକାଲ ଫିଲ୍ଡରେ ଆକ୍ଟିଭଲି ରହିବି, ଇଲେକ୍ଟେଡ୍ ପଲିଟିକ୍ସରେ ରହିବି, ତ ତୁମେ ନିଷ୍ପତ୍ତି ନିଅ ୟା ପରବର୍ତ୍ତୀ କାଳରେ କିଏ ତୁମର ଲିଡର ହେବ।
କିନ୍ତୁ ସେ ରାଉତରାୟ, ଯୋଉ ଜନସାଧାରଣ ଆପଣ କହୁଛନ୍ତି ସେମାନେ ଚାହିଁଲେ, ବାସୁଦେବପୁର ଜନତା ଚାହିଁଲେ, ସେମାନେ ଆପଣଙ୍କର ପଲିଟିକାଲ କ୍ୟାଲିବରିଟି କେମିତି ଜାଣିଲେ? ସେମାନେ ବାପାଙ୍କୁ ଦେଖିଛନ୍ତି, ଜେଜେଙ୍କୁ ଦେଖିଛନ୍ତି, କିନ୍ତୁ ଆପଣଙ୍କୁ
କେମିତି ମୁଁ ଆଜ୍ଞା ସ୍ପଷ୍ଟ କରିଲି ଆପଣଙ୍କୁ, 2012ରୁ
ହଁ,
ମୁଁ consistently I am into the political field of my constituency since 2012।
ଠିକ ଅଛି,
ଲୋକଙ୍କ ସହିତ ଅଛନ୍ତି ଆପଣ,
2012ରୁ ସେ ମୋତେ ଜାଣିଛନ୍ତି। 2013 ମ୍ୟୁନିସିପାଲିଟି ନିର୍ବାଚନ ମଧ୍ୟ ମୁଁ ପରିଚାଳନା କରିଛି। କ'ଣ ଅଛି
ଲମ୍ବା ସମୟ ଧରି ଯଦି କହିବା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଆପଣଙ୍କ ପରିବାର କବ୍ଜାରେ ଅଛି, ଲଗାତାର 6 ଥର ବିଧାୟକ।
କବ୍ଜା ବୋଲି ଆଜ୍ଞା? କ'ଣ କବ୍ଜା ବୋଲି ସେମିତି କିଛି ଥାଏ କି?
ଆଚ୍ଛା, ନାଇଁ, ଲଗାତାର 6 ଆପଣଙ୍କ ପରିବାର ହାତରେ ହିଁ ଅଛି।
ନିଶ୍ଚିତ ଭାବରେ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଆପଣଙ୍କ ଅଧୀନରେ ହିଁ ରହିଛି, ଆଉ କାହା ହାତକୁ ଯାଇନି, ଆଉ କାହାକୁ ଯାଇନି।
ତ ଏଇ କ୍ରେଡିଟ୍ ଆପଣ କାହାକୁ ଦଉଛନ୍ତି? ପ୍ରକୃତରେ ଦଳ ପାଇଁ ଜିତୁଛନ୍ତି ନା ପରିବାରର ନିଜସ୍ୱ ଭୋଟ?
ଲୋକଙ୍କ ପାଇଁ ଜିତୁଛୁ, ଜନସାଧାରଣ ପାଇଁ ଜିତୁଛୁ।
ଲୋକ କାହାକୁ ଦେଖି ଭୋଟ ଦଉଛନ୍ତି? ଦଳକୁ ଦେଖି ଭୋଟ ଦଉଛନ୍ତି ନା ଆପଣଙ୍କ ପରିବାରକୁ ଦେଖି ଭୋଟ ଦଉଛନ୍ତି?
ସେଟା ଜନସାଧାରଣଙ୍କୁ ଆପଣ ପଚାରିବେ।
ଆପଣ ବାସୁଦେବପୁର ସହିତ ସଂଶ୍ଳିଷ୍ଟ ଅଛନ୍ତି, ବାସୁଦେବ ରାଜନୀତି
ଜନସାଧାରଣ ଆଜିକା ଦିନରେ ସେତିକି ଆଜ୍ଞା ମ୍ୟାଚିଓର୍ଡ। ସେ 40 ବର୍ଷ 50 ବର୍ଷ ତଳର ଯେଉଁମାନେ ପବ୍ଲିକ ଥିଲେ, ଯେଉଁମାନେ ଭୋଟର୍ସ ଥିଲେ ଏବଂ ଆଜିକା ଦିନର ଭୋଟର ଭିତରେ ଆକାଶ ପାତାଳ
ଆପଣ
କିନ୍ତୁ ଆପଣ ତ
ତଫାତ।
2000
ଲଗାତାର ଜିତି ଆସୁଛନ୍ତି ଆପଣଙ୍କ ପରିବାର, ତ ଆପଣ କହିପାରିବେ ନିଶ୍ଚିତ ଭାବେ ଲୋକ କ'ଣ ପାଇଁ ଭୋଟ ଦଉଛନ୍ତି, ଦଳ ପାଇଁ ନା ଆପଣଙ୍କ ପରିବାର ପାଇଁ?
ଲୋକଙ୍କର ସେତିକି ଇନକ୍ଲିନେସନ୍ ଅଛି ଟୁୱାର୍ଡସ୍ ଆୱାର ଫ୍ୟାମିଲି, ଲୋକଙ୍କର ସେତିକି ଭଲ
ଆଜ୍ଞା,
ତ ଆପଣଙ୍କୁ ଲାଗୁଛି ଏଇଟା ପରିବାର ପାଇଁ ଜିତୁଛନ୍ତି?
ପାଇବା ଅଛି ଟୁୱାର୍ଡସ୍ ଆୱାର ଫ୍ୟାମିଲି ଏବଂ ଲୋକ ଜାଣିଛନ୍ତି ଯେ this is the right figure, ଯିଏକି ସେବା କରି ଆସୁଛନ୍ତି, ସେବା ଦେଇ ଆସୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କର ବିଶ୍ୱାସ ଯେ ସେବା ନିଶ୍ଚିତ ଭାବରେ ପାଇବେ।
ନାଇଁ, କ'ଣ ଆପଣ ସବୁ ଏମିତି କରିଛନ୍ତି ବାସୁଦେବପୁର ନିର୍ବାଚନ ମଣ୍ଡଳୀ ପାଇଁ? କେତେଟା ପଞ୍ଚାୟତ ଅଛି, କେତେଟା ମଡେଲ ପଞ୍ଚାୟତ କରିଛନ୍ତି, ମଡେଲ ଭିଲେଜ କରିଛନ୍ତି, କ'ଣ ସବୁ ଉନ୍ନତି କରିଛନ୍ତି? ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ କ୍ଷେତ୍ରରେ କ'ଣ ସବୁ ଉନ୍ନତି କରିଛନ୍ତି ଆପଣମାନେ?
ଶୁଣନ୍ତୁ, ଏତେ ଡିଟେଲ୍ଡ ମ୍ୟାନରରେ କହିବା ତ ସମ୍ଭବ ନୁହଁ, କିନ୍ତୁ ସର୍ଟରେ କହିବି ଆଜ୍ଞା, Basudevpur is one of the most developed block in the whole state, ଯେଉଁଥିପାଇଁ ତିନି ତିନି ଥର ଓଡ଼ିଶାରେ ବେଷ୍ଟ ବ୍ଲକ୍ ଆୱାର୍ଡ଼ ପାଇଛି ବାସୁଦେବପୁର।
ତିନି ପିଢ଼ି ରହିଲେଣି ନା।
ବାସୁଦେବପୁରରେ ଆଜିକା ଦିନରେ ଯଦି ଉନ୍ନତି କଥା ଦେଖିବା, ତାହେଲେ ବିଗତ 30 ବର୍ଷ 40 ବର୍ଷ ପୂର୍ବର ବାସୁଦେବପୁର ଏବଂ ଆଜିର ବାସୁଦେବପୁର ଭିତରେ ଆକାଶ ପାତାଳ ତଫାତ।
ସୁତରାଂ ରାଉତରାୟ, ବହୁତ ଉନ୍ନତି ହେଇଛି, କିନ୍ତୁ ମତେଇ ନଦୀରେ ପୋଲ ହୋଇପାରିନି, କୋଷ୍ଟ କେନାଲର ପୁନରୁଦ୍ଧାର ହୋଇପାରିନି, ଯେଉଁଥିପାଇଁ କି ଏବେ ବି ସେଠାକାର ଲୋକ କମ୍ପ୍ଲେନ୍ କରୁଛନ୍ତି ଯେ ଏତେ ଥର ବିଜୟଶ୍ରୀ ରାଉତରାୟ ସେଠାରେ ବିଧାୟକ ରହିଲେ, ତା ସତ୍ତ୍ୱେ ଏଇ ଦୁଇଟି ବଡ଼ ସମସ୍ୟା ସେଠି ଏବେ ବି ରହିଛି।
ଯେଉଁ ଦୁଇଟି ବିଷୟ ଆପଣ କହିଲେ, ତାକୁ କେବେ ଅନୁଧ୍ୟାନ କରିଛନ୍ତି କୋଉଥିପାଇଁ ହେଇପାରି ନାହିଁ? ଇଭିନ୍ ଦୋ ମନ୍ତେଇ ନଦୀରେ ଆଠ ଯେଉଁ ପୋଲ ହେବା ପାଇଁ 8 ଥର ଟେଣ୍ଡର ହେଇସାରିଛି ଦୀର୍ଘ 20 ବର୍ଷ ଧରି, କିନ୍ତୁ କାହିଁକି ହେଇପାରିନାହିଁ? ଆମେ ଚେଷ୍ଟା କରିକି କେମିତି ପୋଲ ହେବ ସେ ବ୍ୟବସ୍ଥା ଆମେ କରିବା, ତା ପାଇଁ ସରକାର ଟେଣ୍ଡର ମଧ୍ୟ ରଖିବେ। କିନ୍ତୁ ଟେଣ୍ଡରରେ ଯେଉଁମାନେ ପାଇଲେ ଯଦି ସେ କରିବେ ନାହିଁ, ସେଥିପାଇଁ ସରକାରର ନିଜର ପ୍ରକ୍ରିୟା ଅଛି, ସେ ଟେଣ୍ଡରକୁ କାଟିବ।
ସରକାର ତ ଆପଣମାନେ ନା, ଆପଣ ବିଜୟଶ୍ରୀ ରାଉତରାୟ ମଧ୍ୟ ଜିତିକି ଆସିଛନ୍ତି, ସେ ଚାହିଁଲେନି କି ସେବା ପାଇଁ?
ତାର ଗୋଟେ ନିଶ୍ଚିତ ଚାହିଁଛନ୍ତି ବୋଲି ଦୀର୍ଘ 20 ବର୍ଷ ଧରି 8 ଥର ସେଠି ଟେଣ୍ଡର ହେଇସାରିଛି ଆଜ୍ଞା।
ଏବେ ଆପଣ ବିଧାୟକ ହେଉଛନ୍ତି,
ସୁତରାଂ ରାଉତରାୟ, ସାଧାରଣ
କିନ୍ତୁ
ଦାୟୀ କିଏ ତାହେଲେ?
ଲୋକ ଏସବୁ ସମସ୍ୟା ବୁଝିବେନି?
କାହିଁକି ନା କାହିଁକି ହେଇପାରିଲାନି ସେଟା ଆପଣ ବୁଝିବା ଦରକାର।
ଦାୟୀ କିଏ ଶ୍ରୀଯୁକ୍ତ ରାଉତରାୟ?
କାରଣ ସେ ନଦୀଟି ଆଜ୍ଞା is a very fast flowing river, one of the fastest flowing river of the state. ଏକ ଦ୍ୱିତୀୟ ହେଉଛି ସେ ନଦୀରେ ଆଜ୍ଞା ମାନେ କୁମ୍ଭୀରର ଦୌରାତ୍ମ୍ୟ ମଧ୍ୟ ଅଛି। ତୃତୀୟ ହେଉଛି ମନ୍ତେଇ ନଦୀ ଗୋଟିଏ ପଙ୍କୁଆ ନଦୀ, ଯେଉଁଥିରେ କି ପାଖାପାଖି 50ରୁ 70 ଫୁଟ ଆଜ୍ଞା ପଙ୍କ ଅଛି, ଯେଉଁଥିପାଇଁ ପିଲର ଫାଉଣ୍ଡେସନ କରିବା ପାଇଁ ସମ୍ଭବ ନିଶ୍ଚିତ ଭାବରେ।
ଆପଣ କହୁଛନ୍ତି ସମ୍ଭବ ନୁହେଁ ଶ୍ରୀଯୁକ୍ତ ରାଉତରାୟ, ସମ୍ଭବ ନୁହେଁ?
କିନ୍ତୁ ତା ଭିତରେ ବିଗତ 2-3 ବର୍ଷ କି 4 ବର୍ଷ ହେବ ଯେବେ ମାନେ ହେଇ ଆସୁଥିଲା, ତାକୁ ଟେଣ୍ଡରର ରେଟ୍ ମଧ୍ୟ ବଢ଼େଇ ଦିଆଗଲା, ଯେମିତି ଭଲ କମ୍ପାନୀ ଆସିକି ଏ ଟେଣ୍ଡରରେ ପାର୍ଟିସିପେଟ୍ କରିବେ। ସେ ସମୟରେ କେନ୍ଦ୍ର ସରକାର କହିଲେ ଯେ ଏ ନଦୀଟି ହେଉଛି ତାଙ୍କର ଯେଉଁ ଇନଲ୍ୟାଣ୍ଡ ୱାଟରୱେଜ୍ ଅଛି, ଇନଲ୍ୟାଣ୍ଡ ୱାଟରୱେଜ୍ରେ ଏ ନଦୀଟି ଆସିବ, ଯେଉଁଥିପାଇଁ ଜାହାଜ ଯିବା ଆସିବା କରିବ ସେ ନଦୀରେ।
ଆନ୍ତରିକତାର କୋଉଠି ଅଭାବ ରହୁଛି କି ଶ୍ରୀଯୁକ୍ତ ରାଉତରାୟ, ସେଥିପାଇଁ କାମ ଆଗେଇ ପାରୁନି?
ନା, କେବେ ନୁହଁ।
ସ୍ଥାନୀୟ ଲୋକଙ୍କ ମତ ଦେଇଛନ୍ତି ଯେ ବିଜୟଶ୍ରୀ ରାଉତରାୟଙ୍କର ଆନ୍ତରିକତାର ଅଭାବ ଯୋଗୁଁ ଆଜି ପର୍ଯ୍ୟନ୍ତ ସେଠି ପୋଲ ହେଇପାରିଲାନି।
ଆପଣ ବୁଝିବା ଦରକାର କେଉଁଥିପାଇଁ ହେଇପାରିଲା ନାହିଁ। ଆଜିକା ଦିନରେ ଏଇ ବିଧାନସଭା, ଚଳିତ ବିଧାନସଭାରେ ମଧ୍ୟ ମୁଁ ଦୁଇ ଦୁଇ ଥର ବିଧାନସଭାରେ ଉପସ୍ଥାପନ କରିଛି ଯେ ଏଠି ଏଇଟା ଗୋଟେ ଦୀର୍ଘ ଦିନର ଦାବି ଏବଂ ଅନେକ ଥର ଟେଣ୍ଡର ହେଇଛି, କେହି ପାର୍ଟିସିପେଟ୍ ଅନେକ ସମୟରେ ପାର୍ଟିସିପେଟ୍ କରିନାହାନ୍ତି ଏବଂ ଯେଉଁ ସମୟରେ ଯିଏ ବି ପାର୍ଟିସିପେଟ୍ କରିଲା ସିଏ ପରବର୍ତ୍ତୀ କାଳରେ ଓହରି ଯାଇଛି।
Encounter. Encounter.
Bhadrak ରାଜନୀତିରେ କେବଳ ବାପ ପୁଅଙ୍କୁ ହିଁ ଦେଖିବାକୁ ମିଳୁଛି, ଏହା ରହସ୍ୟ କ'ଣ?
ମୁଁ ତ ଆଜ୍ଞା ବାସୁଦେବପୁର କଥା କହିପାରିବି।
ଭଦ୍ରକ ନିର୍ବାଚନ ମଣ୍ଡଳୀରେ ବାସୁଦେବପୁର ଆସୁଛି।
ହଁ, ମୁଁ ବାସୁଦେବପୁର କଥା କହିପାରିବି। ଆଉ କେଉଁ ନିର୍ବାଚନ ମଣ୍ଡଳୀ ବାବଦରେ ମୋର କିଛି କହିବାର ଆଜ୍ଞା ହକ୍ ନାହିଁ କି କହିବା ମୁଁ ଆବଶ୍ୟକତା ଭାବୁନାହିଁ।
ନାଇଁ, ଯୁଗଳ ପଟ୍ଟନାୟକଙ୍କ ପରେ ତାଙ୍କ ପୁଅ ଆସିଲେ, ପ୍ରଫୁଲ୍ଲ ସାମଲଙ୍କ ପରେ ତାଙ୍କ ପୁଅ ଆସିଲେ, ତାପରେ ଏବେ ଆପଣଙ୍କ ବାପାଙ୍କ ପରେ ଆପଣଙ୍କ ପୁଅ। ସେଇଥିପାଇଁ ପ୍ରଶ୍ନ ଯେ ପ୍ରକୃତରେ ଏଇଟା କଣ ଗୋଟେ ପରମ୍ପରା ଭଦ୍ରକରେ ଚାଲିଛି ଯେ ବାପ ପୁଅ ରାଜନୀତି ଚାଲିବ ଏଭଳି ଭାବରେ?
ପୁଅର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ବାପାମାନେ ସନ୍ନ୍ୟାସ ନେଉଛନ୍ତି।
ସେଟା ଆଜ୍ଞା ମୁଁ ତ ପ୍ରଥମେ କହିଲି ଆଉ କେଉଁ ନିର୍ବାଚନ ମଣ୍ଡଳୀ ବାବଦରେ କହିବା ମୋ ପକ୍ଷରେ ଠିକ୍ ନୁହଁ, କିନ୍ତୁ ବାସୁଦେବପୁର ବାବଦରେ ମୁଁ ଯାହା କହିଲି ଇଏ ହେଉଛି ସତ୍ୟ। ସାଧାରଣ ଲୋକଙ୍କୁ ପଚାରିବେ, ଲୋକ ମଧ୍ୟ ଯେ ବିଜୟ
ଠିକ ଅଛି, ବାସୁଦେବପୁରରେ
କିନ୍ତୁ ବାପାଙ୍କ ବୟସର ଅନେକ
ରାଉତରାୟ
ଆପଣ ଜିତିଲେ।
ଲୋକ ଏବେ ବି ରାଜନୀତିରେ ଅଛନ୍ତି ଏବଂ ସେ ଫିଟ୍ ବି ଅଛନ୍ତି, ତ କାହିଁକି ତାହେଲେ ପ୍ରତ୍ୟକ୍ଷ ରାଜନୀତି ଦୂରେଇ
ନିଶ୍ଚିତ ହଁ ଫିଟ୍ ଅଛନ୍ତି, ତ
ତାହେଲେ କାହିଁ ବାପା ଚାଲେ ୟୁଥ୍ ବ୍ରିଗେଡଙ୍କ ସହ ଟକ୍କର ଦେଇପାରିବେନି ବୋଲି ବିଜେଡିରେ ସେ ଛାଡ଼ିଦେଲେ କି?
ଗଲେ?
ସେ ପ୍ରକାର ଆଜ୍ଞା କହିବାଟା ଉଚିତ ହେବ ନାହିଁ। ଜଣେ 42 ବର୍ଷ ରାଜନୀତି କଲା ପରେ ସେ କେଉଁ ଧରଣର ରାଜନୀତିଜ୍ଞ ହେଇଥିବ ସେଟା ଆପଣ ଜାଣିପାରନ୍ତି। ଆମେ ନୂଆ କରି ରାଜନୀତି କରୁଛୁ, ରାଜନୀତି କରୁଛୁ ମାନେ ଆମେ MLA ହେଇଛୁ ନୂଆ, କିନ୍ତୁ ସେ ରାଜନୀତି 42 ବର୍ଷ ଧରି, ଦୀର୍ଘ 42 ବର୍ଷ ଧରି କରିଛନ୍ତି। ରାଜନୀତିକୁ ବହୁତ ପାଖରୁ ଦେଖିଛନ୍ତି, ବାପାଙ୍କୁ ଦେଖିଛନ୍ତି, ନିଜେ ମଧ୍ୟ କରିଛନ୍ତି।
ଗୋଟେ ଟ୍ରେଣ୍ଡ ଚାଲିଛି ଯେ ପୁଅମାନେ ଆଗରେ ରହିଛନ୍ତି, ବାପାମାନେ ଟିକେ ପଛରେ ପଡ଼ିଯାଇଛନ୍ତି, ସେଇ ଟ୍ରେଣ୍ଡରେ ଆପଣ ବି ପଡ଼ିଯାଇଛନ୍ତି କି?
ବାପା ସବୁବେଳେ ଆଗରେ ଥିବେ ଆଜ୍ଞା,
ହଁ,
ସେ MLA ଥାଆନ୍ତୁ ନଥାନ୍ତୁ, ଯିଏ ଥାଆନ୍ତୁ, ପଛରେ ଆପଣ କହୁଛନ୍ତି ବାପା ସବୁବେଳେ ବାପା, ବାପା ସବୁବେଳେ ଆଗରେ ରୁହନ୍ତି।
ନା ଏବେ ସବୁ ପୁଅମାନେ ଆଗରେ ଅଛନ୍ତି, ସବୁ ବାପାମାନେ ପଛରେ ରହିଯାଇଛନ୍ତି।
କିନ୍ତୁ ବିଜେଡିରେ ନୂଆ ପିଢ଼ିଙ୍କୁ ଦେଖିବାକୁ ମିଳୁଛି, ପୁରୁଣା ପିଢ଼ି ଅପସରି ଗଲେଣି, ନୂଆ ପିଢ଼ି ଆଗକୁ ଆସିଲେଣି
ଦଳ କଥା ଆମେ କହୁଛୁ।
ସାମ୍ନାକୁ ଆସୁନାହାନ୍ତି।
ବିଜେଡିରେ।
ଆଜ୍ଞା ସେ ପ୍ରକାର ମୁଁ ବିଜେଡ଼ି ବୋଲି ତ କହିବି ନାହିଁ, ସବୁ ଦଳରେ ସେ ପ୍ରକାର ହେଇଛି, କିନ୍ତୁ ଯଦି ବି ହେଉଛି ନୂଆ ୟୁଥ୍ ବ୍ରିଗେଡ୍ ଆସୁଛନ୍ତି, ନୂଆ ଜେନେରେସନ୍ ଆସୁଛନ୍ତି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ଜିନିଷ ନୁହେଁ କି?
ଦଳକୁ ମଜବୁତ କରିବ?
ମଜବୁତ କରୁଛି କି ନାହିଁ ସେଟା ଆପଣ କହିବେ, କିନ୍ତୁ ନିଶ୍ଚିତ ଭାବରେ new generation comes with new life, It gives new life to the party.
Experience ବି ଦରକାର ତା ସହିତ।
ଏକ୍ସପିରିଏନ୍ସ ଆସ୍ତେ ଆସ୍ତେ ହବ ଆଜ୍ଞା। ଯିଏ ପ୍ରଥମେ 40 ବର୍ଷ ପୂର୍ବରୁ ରାଜନୀତି କରିଥିଲେ, ସିଏ ବି ଆଜ୍ଞା ସେ ସମୟରେ ନୂଆ ଥିଲେ।
ବାପାଙ୍କ ମାର୍ଗଦର୍ଶନ କେତେ ଆପଣଙ୍କୁ ସହାୟତା କରେ, କେତେ ଦାવ ପାଇଁ ଶିଖାନ୍ତି ରାଜନୀତିରେ ଆପଣଙ୍କୁ ବାପା?
ଆଜ୍ଞା, ବାପାଙ୍କ ଠାରୁ ମୁଁ ବହୁତ କିଛି ଶିଖିଛି, ଜେଜେବାପାଙ୍କ ଠାରୁ ବି ବହୁତ କିଛି ଶିଖିଛି ଏବଂ ଚେଷ୍ଟା କରିଛି ତାଙ୍କ ଯେଉଁ ପଥ ଅଛି ଅନୁସରଣ କରିବା ପାଇଁ ଏବଂ ଆଜି ଯାଏ ମଧ୍ୟ ଚେଷ୍ଟା କରୁଛି, କରିବି ମଧ୍ୟ।
ସେଥିରେ ରାଉତରାୟ, ଆପଣ ଯୋଉ ଜିତିଲେ ବାସୁଦେବପୁରରେ, ଆପଣ ଜିତିଲେ, ଶ୍ରେୟ କାହାର, ନବୀନ ବାବୁଙ୍କର ନା ବାପାଙ୍କର?
ସମସ୍ତଙ୍କର।
ବାପାଙ୍କର ସହଯୋଗୀ
କାହାର ଅଧିକ ଶ୍ରେୟ, ଆପଣ କାହାକୁ ଅଧିକ ଶ୍ରେୟ ଦେବେ?
ସେ ପ୍ରକାର କେମିତି ଆମେ କହିବା?
ବାପାଙ୍କର ସହଯୋଗୀ ମାନେ କହନ୍ତି ଯେ ବାପାଙ୍କର ଅଳସୁଆମି ପଣିଆ ଯୋଗୁଁ ସିଏ ରାଜନୀତିରୁ ଅପସରି ଗଲେ, ନିଜ ପୁଅ ପାଇଁ ରାସ୍ତା ଖୋଲିଲେ।
42 ବର୍ଷ ପରେ ଆପଣ ଜଣକୁ ଅଳସୁଆ କହିପାରିବେ କି? ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି, କହିପାରିବେ?
କିନ୍ତୁ ଲୋକ ତ ସେୟା କହୁଛନ୍ତି ନା।
ଆଉ ଲୋକ କାହାକୁ ପଚାରିଲେ ଆପଣ କୋଉଠୁ ସେ ଉତ୍ତର ପାଇଲେ ମୁଁ ଜାଣି ନାହିଁ।
ନାଇଁ, ତାହେଲେ ତ ନୀଳମଣି ରାଉତରାୟ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି କାହିଁକି ହେଇପାରିଲେନି ମୁଖ୍ୟମନ୍ତ୍ରୀ?
ନୀଳମଣି ରାଉତରାୟ, ନୀଳମଣି ରାଉତରାୟ 45 ବର୍ଷ ରାଜନୀତି କରିଲେ।
ତାଙ୍କ ପୁଅ କାହିଁକି ମୁଖ୍ୟମନ୍ତ୍ରୀ ହେଇପାରିଲେନି? ମୁଖ୍ୟମନ୍ତ୍ରୀ ଥିଲେ ସେ।
ସେ ପ୍ରକାର ଉତ୍ତର କୌଣସି ଜବାବ ନାହିଁ। ଜଣେ ମୁଖ୍ୟମନ୍ତ୍ରୀ, ଚା ବିକ୍ରି କରୁଥିବା ଲୋକ ଯଦି ପ୍ରଧାନମନ୍ତ୍ରୀ ହେଇପାରିବେ ଆମ ଦେଶରେ, ତାହେଲେ ଯେ ଜଣେ ମୁଖ୍ୟମନ୍ତ୍ରୀଙ୍କ ପୁଅ ବୋଲି ମୁଖ୍ୟମନ୍ତ୍ରୀ ହେବେ ବୋଲି କିଛି ମାନେ ନାହିଁ ଆଜ୍ଞା।
ନାଇଁ, ଲୋକମାନଙ୍କର ଆଶା ଥାଏ, ଯେମିତି ଆପଣ କହିଲେ ନା ଯେ ଓକିଲର ପୁଅ ଓକିଲ ହୁଏ ଏବଂ ଚଷାର ପୁଅ ଚଷା, ରାଜନୀତିର ପୁଅ
ଚଷା ପୁଅ ଚଷା
ଚଷା ହୁଏ ବୋଲି ନୁହଁ, ଯଦି କରୁଛି ତାହେଲେ କିଛି ଭୁଲ ତ କରୁନାହିଁ।
ସେଇ କଥା ପାଇଁ ସେଇ ପ୍ରଶ୍ନ ଯେ ଲୋକମାନେ ହୁଏତ ଆଶା କରିଥିବେ ଜଣେ ମୁଖ୍ୟମନ୍ତ୍ରୀଙ୍କ ପୁଅ ପୁଣି ଆଉଥରେ ଜଣେ ମୁଖ୍ୟମନ୍ତ୍ରୀ ହେବେ, କାରଣ ବିଜୁ ପଟ୍ଟନାୟକଙ୍କ ପୁଅ ବି ମୁଖ୍ୟମନ୍ତ୍ରୀ ହେଲେ।
ଲୋକଙ୍କର ଆଶା କରିବାଟା ଉଚିତ, ଲୋକଙ୍କ ଆଶା କରିବା ଉଚିତ। ଲୋକ
ଠିକ ଅଛି, ଆପଣ ଆଉ ଗୋଟେ ଜିନିଷ ଏବେ କହିଲେ ଯେ 2-3 ବର୍ଷ ତଳୁ ଆପଣଙ୍କ ବାପା ଘୋଷଣା କରିଦେଇଥିଲେ ଯେ ସେ ଆଉ ନିର୍ବାଚନ ଲଢିବେ ନାହିଁ। ତ ନିଜ 4 ବର୍ଷ ତଳୁ 2019 ନିର୍ବାଚନ ସମୟରେ ଯେତେବେଳେ ଆପଣଙ୍କୁ ଟିକଟ ମିଳିଲା, ତ କୁହାଗଲା ଯେ ନିଜ ପୁଅର ଟିକଟକୁ ସୁରକ୍ଷିତ କରିବା ପାଇଁ ବିଜୟଶ୍ରୀ ରାଉତରାୟ ନବୀନ ନିବାସକୁ ଯାଇଥିଲେ ଏବଂ ତାପରେ ଆପଣଙ୍କୁ 2019 ଟିକଟ ମିଳିଲା।
4 ବର୍ଷ ଉର୍ଦ୍ଧ୍ୱ। ସେ ପ୍ରକାର ଆଜ୍ଞା, these are all gimmicks of media. ମିଡିଆର ଗିମିକ୍ସ ଏଗୁଡ଼ିକ। ଯଦି କିଏ ଗୋଟେ ବ୍ୟକ୍ତିଗତ ଭାବରେ ବି ଦେଖା କରିବାକୁ ଗୋଟେ ଜାଗାକୁ ଯାଉଛି, ମିଡିଆ ଲୋକ ତାକୁ ବହୁତ ମାନେ କଦର୍ଯ୍ୟ ବି କରିଦେଇ ପାରନ୍ତି, ବହୁତ ସୁନ୍ଦର ବି କରିଦେଇ ପାରନ୍ତି।
ଠିକ ଅଛି, ଆପଣଙ୍କ କୋଉ କାଲିବର ଥିଲା ଯାହାକୁ ଦେଖି ନବୀନ ପଟ୍ଟନାୟକ ଆପଣଙ୍କୁ ଟିକଟ ଦେଲେ? ଆପଣଙ୍କର କଣ କାଲିବର ସେ ଦେଖିଲେ ଗୋଟେ ବିଧାୟକ ପ୍ରାର୍ଥୀ ହିସାବରେ ବାସୁଦେବପୁର ନିର୍ବାଚନ ମଣ୍ଡଳରୁ ଆପଣଙ୍କୁ ଟିକଟ
ମୁଁ ଆଜ୍ଞା ପୂର୍ବରୁ କହିଲି ଯେ 2012 ମସିହାରୁ ମୁଁ ଏଇଥିରେ ଜଡ଼ିତ।
କିନ୍ତୁ ସକ୍ରିୟ ନଥିଲେ ବିଜେଡି ରାଜନୀତିରେ?
ସମ୍ପୂର୍ଣ୍ଣ ଭାବରେ ସକ୍ରିୟ ଥିଲେ। ଆପଣ ଯଦି ନିର୍ବାଚନ ମଣ୍ଡଳୀ ଯାଆନ୍ତି, ଲୋକଙ୍କୁ ପଚାରନ୍ତି, ଲୋକ ସିଧାସଳଖ କହିବେ ମୁଁ 2012 ଠାରୁ ଆଜ୍ଞା consistently I am into the field.
ନାଇଁ, ଆପଣ ସକ୍ରିୟ ଥିଲେ। ଶ୍ରୀଯୁକ୍ତ ରାଉତରାୟ, ଜେଜେ ଥିଲେ ମୁଖ୍ୟମନ୍ତ୍ରୀ ଏବଂ ଆପଣ କହିଲେ ଯେ ମାନେ ଜରୁରୀ ନୁହେଁ ଯେ ବାପା ମୁଖ୍ୟମନ୍ତ୍ରୀ ହେବେ ବୋଲି। ଆପଣଙ୍କ ଭିତରେ କିଛି ଅଫସୋସ ଅଛି, ଜେଜେ ମୁଖ୍ୟମନ୍ତ୍ରୀ ଥିଲେ, ବାପା ହେଇପାରିଲେନି, ଏବଂ ଆପଣଙ୍କ ଭିତରେ ଏବେ ଅଛି କି ଅଭିଳାଷ ଯେ ଆପଣ ମୁଖ୍ୟମନ୍ତ୍ରୀ ହେବେ?
କିଛି ଆଜ୍ଞା ଅଭିଳାଷ ନାହିଁ। ଏମଏଲଏଟେ ହେଲୁ, ସେତିକି ସୁଯୋଗ ଅଧିକ ପାଇଲୁ ଲୋକଙ୍କ ପାଇଁ କରିବା ପାଇଁ।
ମନ୍ତ୍ରୀ ହେବାର ଆଶା ଅଛି?
ରାଜନୀତି କ୍ଷେତ୍ରରେ କିଛି
ମନ୍ତ୍ରୀ ହେବାର
ମନ୍ତ୍ରୀ ହେଲେ ବି, ମନ୍ତ୍ରୀ ଯଦି ବି ହୁଏ, ଯଦି ଦଳ ନିଷ୍ପତ୍ତି ନିଏ ଯେ ମୁଁ ମନ୍ତ୍ରୀ ହୁଏ, ନିଶ୍ଚିତ ଭାବରେ ଆହୁରି ଦି କଦମ ମୁଁ ଆଗେଇ ଯାଇକି
ନାଇଁ, ମନ୍ତ୍ରୀ ହେବାକୁ ଆଶା ରଖିଛନ୍ତି?
ଆଶା ତ ମଣିଷର ଆଜ୍ଞା ବହୁତ ଥାଏ।
ଯଦି ମନ୍ତ୍ରୀ ହେବେ, ମୁଖ୍ୟମନ୍ତ୍ରୀ ହେବାର ଆଶା ଅଛି?
ନାଇଁ, ଏଥର ଅନେକ ଅନେକ ନୂଆ ବିଧାୟକ ଶ୍ରୀଯୁକ୍ତ ରାଉତରାୟ,
ସେ ପ୍ରକାର ଆଜ୍ଞା ମୁଖ୍ୟମନ୍ତ୍ରୀ, ମୁଁ ତ ଏମଏଲଏ ହେଇକି ଯାହା କରିପାରିବି,
ମନ୍ତ୍ରୀ ହେଲେ ଅଧିକ କରିପାରିବେ।
ମନ୍ତ୍ରୀ ହେଇକି କରିପାରିବି।
ମୁଖ୍ୟମନ୍ତ୍ରୀ ହେଲେ ତ ଆହୁରି ଅଧିକ କରିପାରିବେ।
ଏବେ ମନ୍ତ୍ରୀ ପଦ ପାଇଁ ଆଶାୟୀ ଅଛନ୍ତି?
ସେମିତି ପ୍ରଧାନମନ୍ତ୍ରୀ ବି ଆଜ୍ଞା ମୁଁ ହେଇପାରିବି।
ନିଶ୍ଚିତ ଆଶା ତ ସମସ୍ତଙ୍କର
ଦେଶର ପ୍ରଧାନମନ୍ତ୍ରୀ ବି ହେଇପାରିବି, ରାଷ୍ଟ୍ରପତି ହେଇପାରିବି।
ଶ୍ରୀଯୁକ୍ତ ରାଉତରାୟ, ଏଥର ଯେ ପ୍ରଥମ ଥର ବିଧାୟକ ହୋଇଛନ୍ତି, ଅନେକ ଜଣ ମନ୍ତ୍ରୀ ପଦ ମଧ୍ୟ ପାଇଛନ୍ତି। ଆପଣ ମନ୍ତ୍ରୀ ପଦ ପାଇଁ ଆଶାୟୀ ଥିଲେ?
ମୁଁ ଆଜ୍ଞା ନଥିଲି।
କାହିଁ ନିଜକୁ ଫିଟ୍ ଭାବୁନଥିଲେ ମନ୍ତ୍ରୀ ପାଇଁ?
ବିଲକୁଲ ଆଶା ନଥିଲା?
ନା, ଫିଟ୍ କଥା ଏଠି ନାହିଁ। ମୁଁ ପ୍ରଥମେ ଚାହିଁଲି ଯେ ପ୍ରଥମେ ଏମଏଲଏ ହେଇକି ଅଧିକରୁ ଅଧିକ ସମୟ ନିର୍ବାଚନ ମଣ୍ଡଳୀକୁ ଦେବା ପାଇଁ, ଲୋକଙ୍କ ସହିତ ଆହୁରି ମିଶିବା ପାଇଁ, ଗାଁ କୋଣ ଅନୁକୋଣରେ ଯାଇକି ପହଞ୍ଚିବା ପାଇଁ। This is my foremost duty. ମୁଁ ଫାଉଣ୍ଡେସନଟା କରିଲେ ହିଁ ତାପରେ ପିଲର କଲମ ପୋତିବାର ସ୍ୱପ୍ନ ଦେଖିବି।
ଶ୍ରୀଯୁକ୍ତ ରାଉତରାୟ, ଭୁବନେଶ୍ୱରରେ ଗୋଟେ ଘର ଅଡୁଆକୁ ନେଇ ଅନେକ ଦିନ ଧରି ଆପଣଙ୍କର ବିବାଦ ଲାଗି ରହିଥିଲା, ବାପା ତାକୁ ନେଇ ଡିଷ୍ଟର୍ବ ମଧ୍ୟ ହୋଇଯାଇଥିଲେ। ପ୍ରକୃତ ସତ କ'ଣ ଥିଲା ତାର?
ଶୁଣନ୍ତୁ, that is under investigations. ସେ ବାବଦରେ କହିବାଟା ଉଚିତ ନୁହେଁ ଏବଂ ସେ ଘରରେ କ୍ଲିନିକ୍ ଚାଲିଛି, ଅଦ୍ୟାବଧି ଚାଲିଛି ଏବଂ ମୋର ମା ଜଣେ ଡକ୍ଟର ବାଇ ପ୍ରଫେସନ୍, ସେ ପ୍ରାକ୍ଟିସ୍ କରୁଥିଲେ, ଗୋଟେ ଦାତବ୍ୟ ଚିକିତ୍ସାଳୟ ମଧ୍ୟ କରିଛନ୍ତି, ଆଜି ଯାଏଁ ବି ଚାଲିଛି। ଦେହଗତ ଅସୁବିଧା ଯେହେତୁ ବୟସ ହେଇଯାଇଛି, my mother is 67, ତ ଆପଣ ଏକ୍ସପେକ୍ଟ ବି ତ କରିବେ ନାହିଁ ଯେ ସେ ଫୁଲ୍ ଟାଇମ୍ ପ୍ରାକ୍ଟିସ୍ ଜଣେ କରିପାରିବେ। ତ ବୟସ ହିସାବରେ ସେ ଯେତିକି ପାରୁଛନ୍ତି କରୁଛନ୍ତି ଆଜ୍ଞା।
ପ୍ରଥମ ଥର ନିର୍ବାଚିତ ପ୍ରତିନିଧି ହୋଇଛନ୍ତି, ବିଧାନସଭାକୁ ବି ଯାଇଛନ୍ତି।
ବିବାଦ ପ୍ରଭାବ ପଡ଼ିଥିଲା।
କିଭଳି ଥିଲା ପ୍ରଥମ ଥର ବିଧାନସଭା ଏବଂ କିଭଳି ବିଧାନସଭା ନିଜକୁ ପ୍ରେଜେଣ୍ଟ କରୁଛନ୍ତି, ନିଜ ଲୋକଙ୍କ ସମସ୍ୟାକୁ ସମ୍ମୁଖରେ ରଖୁଛନ୍ତି, ପ୍ରଶ୍ନ ଉତ୍ତର
ଆଜ୍ଞା, ବହୁତ ବହୁତ ଖୁସି ଲାଗିଥିଲା।
I felt really privileged, କାରଣ ତୃତୀୟ ପିଢ଼ି ହିସାବରେ କେବଳ ମୁଁ ହିଁ ନିର୍ବାଚିତ ହେଇକି ଆସିଛି। ତ the only one from the third generation ଭାବରେ ଯେବେ ଆସିଲି ଏବଂ ଜେଜେବାପା ସେଠି ଯାଉଥିଲେ, ସେ ଗୃହରେ ମାନେ ହି ୟୁଜ୍ ଟୁ ପରଫର୍ମ, ବାପା ଏବଂ ପରବର୍ତ୍ତୀ କାଳରେ ମୁଁ ଯେବେ ଆସିଲି, ନିଶ୍ଚିତ ଭାବରେ ଆଜ୍ଞା ବହୁତ ଖୁସି ଲାଗିଲା ଏବଂ ଗର୍ବିତ ଅନୁଭବ କଲି ଯେ ଯାହା ହଉ ସେଇ ଜେଜେବାପାଙ୍କର ବାପାଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ଆଜ୍ଞା ଏଇ ଗୃହରେ ଆସିଛି।
ଆପଣ ଏତେ ଆଗକୁ
କହିଲେ କି ଆପଣ ଏକମାତ୍ର only one from third generation, ଆପଣଙ୍କ ଜେନେରେସନ ପରିବାରରୁ ଆଉ କିଏ ଆଗକୁ ଆସିବେ ରାଜନୀତିକୁ?
ଆପାତତଃ ତ ଆଜ୍ଞା ସେ ପ୍ରକାର କାହାର ଇଚ୍ଛା ନାହିଁ।
ସୁଧୀର ରାଉତରାୟ, ଆପଣ ବେଶୀ ଗଣମାଧ୍ୟମକୁ ବେଶୀ ଆସନ୍ତି ନାହିଁ କ'ଣ? ମାନେ କଣ୍ଟ୍ରୋଭର୍ସିରୁ ଟିକେ ଡରନ୍ତି କି? କାଳେ କ'ଣ କହିଦେବେ ନା ଏମିତି କିଛି ଅଭୟ ବାଣୀ ମିଳିଛି
ନା, ବାପା ମନା କରିଛନ୍ତି।
ଆପଣଙ୍କ ପରି ଇଣ୍ଟରଭ୍ୟୁକୁ ଯଦି ଆସିପାରୁଛି, ମୁଁ ତ ଭାବୁଛି ଆଉ
ଯେ
କିନ୍ତୁ ଆମେ ତ ବହୁତ କମ ବାଇଟ୍ ଆପଣଙ୍କର ଦେଖୁଛୁ, ବାଇଟ୍ ବହୁତ ଜିନିଷରେ ଦିଅନ୍ତି।
କୌଣସି ଇଣ୍ଟରଭ୍ୟୁରେ ଆଜ୍ଞା ମୁଁ ଆଜ୍ଞା ବାଇଟ୍ ଯେବେ ମତେ ଦବାକୁ କିଏ ଆସିଛି, ମୁଁ ଆଜ୍ଞା ଦେଇଛି। ବୋଧହୁଏ ଆପଣମାନେ ମଧ୍ୟ ଟିକେ କମ ଭଲ ପାଉଛନ୍ତି, ସେଥିପାଇଁ ବୋଧେ ଆସିନାହାନ୍ତି।
କଣ୍ଟ୍ରୋଭର୍ସି କି ଆସିବାକୁ ଚାହୁଁନାହାନ୍ତି କାଳେ
କଣ୍ଟ୍ରୋଭର୍ସି କାହିଁକି ହବ? କଣ୍ଟ୍ରୋଭର୍ସିଆଲ କଥା କହିଲେ କଣ୍ଟ୍ରୋଭର୍ସି ହବ। କଣ୍ଟ୍ରୋଭର୍ସିଆଲ କଥା କହିବ ଯାଇ କାହିଁକି ଜଣେ?
ବିଧାୟକ ବାଦ ଆପଣଙ୍କର ହବି ସବୁ କ'ଣ ରହିଛି?
ବହୁତ ହବି ଅଛି। ମୁଁ I am into philately, stamp collections ଏବଂ ମୁଁ ଜଣେ ମଧ୍ୟ ସଙ୍ଗୀତକାର। I am a classically trained singer. Odissi ଭୋକାଲରେ ମାଷ୍ଟର୍ସ ମଧ୍ୟ କରିଛି ଓଡ଼ିଶୀ ଭୋକାଲରେ। ତ ସଙ୍ଗୀତ ନିଶ୍ଚିତ ଭାବରେ ମୋର ଚାହିଦା ରହିଛି ସଙ୍ଗୀତ ପ୍ରତି ଏବଂ ଏଟା ଟ୍ୟାଲେଣ୍ଟ ଅଛି, ଭଗବାନ ଦେଇଛନ୍ତି ଏବଂ ତାକୁ ହବି ଆକାରରେ ମୁଁ ମଧ୍ୟ ପରସୁ କରେ।
ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଆପଣ ବୈଷ୍ଣବ ଜନ ତ ଗାଇଥିଲେ।
ଆଜ୍ଞା।
ନିଶ୍ଚିତ ଭାବରେ ଆମେ ସେଟା ଶୁଣିବାକୁ ଚାହିଁବୁ।
વૈષ્ણવ જન તો તેને કહીએ જે પીડ પરાઈ જાણે રે, પર દુઃખે ઉપકાર કરે તોય, પર દુઃખે ઉપકાર કરે તોય, મન અભિમાન ના આણે રે, વૈષ્ણવ જન તો તેને કહીએ.
ବହୁତ ସୁନ୍ଦର। ନିଶ୍ଚିତ ଭାବେ ଶକ୍ତି ରାଉତରାୟ ଏଇ ସଙ୍ଗୀତ ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ସମସ୍ତେ ଶୁଣିଥିଲେ ଏବଂ ଆପଣଙ୍କ ସଙ୍ଗୀତ ପ୍ରତିଭା ସମ୍ପର୍କରେ ମଧ୍ୟ ଅବଗତ ହୋଇଥିଲେ। ତ ସଙ୍ଗୀତକୁ ଆପଣ କେତେ ସମୟ ଦେଇପାରୁଛନ୍ତି ବର୍ତ୍ତମାନ ରାଜନୀତିରେ ଏତେ ବ୍ୟସ୍ତ ରହି?
ଶୁଣନ୍ତୁ, ସଙ୍ଗୀତକୁ ତ ବହୁତ ସମୟ ଦଉଥିଲି, ଯେହେତୁ ମୁଁ ଶିଖୁଥିଲି କ୍ଲାସିକାଲ।
ବିଧିବଦ୍ଧ ଆପଣ ଟ୍ରେନିଂ
ଆଜ୍ଞା, ମୁଁ ଟ୍ରେନିଂ ନେଇଛି, ପାଠ ପଢ଼ିଛି ଏବଂ ପରବର୍ତ୍ତୀ କାଳରେ ଆସ୍ତେ ଆସ୍ତେ ସଙ୍ଗୀତଠୁ ଟିକେ ଦୂରେଇ ଯାଇଥିଲି। ବିଶେଷ କରି ଏଇ ଫିଲ୍ଡରେ ଆସିଲା ପରେ ଏଇ 5-7 ବର୍ଷ ଟିକେ ଦୂରେଇ ଯାଇଥିଲି, ସମ୍ପୂର୍ଣ୍ଣ ଦୂରେଇ ନଥିଲି। କିନ୍ତୁ ମୁଁ ଏବେ ନିଷ୍ପତ୍ତି ନେଇଛି ଯେ ଏକୁ ପରସୁ ଆଉଥରେ କରାଯିବ। ଭଗବାନଙ୍କର ଏଟା ହେଉଛି ଦାନ। I have always taken it as a hobby. ତ ଏ ହବି ଆକାରରେ ହିଁ ମୁଁ ପରସୁ କରୁଛି।
କ୍ଲାସିକାଲ ଗୀତ ଗୋଟେ ହେଇଯାଉ।
କିଛିଟା ଭଜନ, ବିଶେଷ କରି ଭିକାରୀ ବଳଙ୍କର ଭଜନ ଗୁଡ଼ିକ ମୋତେ ବହୁତ ଭଲ ଲାଗେ ଏବଂ ଏଥିରେ କ୍ଲାସିକାଲ ଟିଞ୍ଜ ବହୁତ ଥାଏ। ତା ଭିତରୁ ଗୋଟିଏ ଗୀତ ମୁଁ ଗାଇବି। ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା ମାଗିବି କି ଅବା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ।
ସୁଧୀର ରାଉତରାୟ, ଆପଣ ଏତେ ସୁନ୍ଦର ଗୀତ ଗାଉଛନ୍ତି, ଲାଗୁଛି ଆପଣ ଗାଉଥିବେ ଆଉ ଆମେ ଶୁଣୁଥିବୁ ଏମିତି।
ଶୁଣୁଥିବୁ।
କିନ୍ତୁ ଶେଷରେ ଆଉ ଗୋଟେ ବି କଥା ଜାଣିବାକୁ ଚାହିଁବୁ, ମଡର୍ଣ୍ଣ ଗୀତ ପ୍ରତି ଇଣ୍ଟରେଷ୍ଟ ଅଛି ଆପଣଙ୍କର ନା ଖାଲି ଭଜନ?
ହଁ, ନିଶ୍ଚିତ ଅଛି।
କ୍ଲାସିକାଲ?
ଆପଣଙ୍କର ଫେଭରେଟ ହିନ୍ଦୀ ସଙ୍ଗ ଗୋଟେ ଗାଇବେ।
लिखे जो खत तुझे वो तेरी याद में हजारों रंग के नजारे बन गए, सवेरा जो हुआ तो फूल बन गए, जब रात आई तो सितारे बन गए, लिखे जो खत तुझे।
ନିହାତି ଭାବରେ ବିଷ୍ଣୁବ୍ରତ ବାବୁ, ଆମେ ନିହାତି ଆପଣଙ୍କର ଉନ୍ନତି କାମନା କରିବୁ ଏବଂ ଆପଣ ଲୋକଙ୍କ ସହିତ ସଦାସର୍ବଦା ରୁହନ୍ତୁ ଏବଂ ବାସୁଦେବ ନିର୍ବାଚନ ମଣ୍ଡଳର ଉନ୍ନତି ପଥରେ ଅଗ୍ରସର ହଉ, ଏହା ହିଁ କାମନା କରିବୁ।
ଆଜ୍ଞା, ଧନ୍ୟବାଦ, thank you. ମୁଁ ଯେ ଏକ ପାଗଳ ଭର, ପରିଚୟ ମୋତେ ମାଗନା, ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା।